ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଆଜ୍ କିଛି ମୁଇଁ ଏନ୍ତା ବ୍ଲଗିଂ ଆନିକରି ନିଆ ଆସେ, ଯେନ୍ଟା କି ଆଜ୍ ଆପଣମାନଙ୍କର ସାଙ୍ଗେ ସେୟାର କରମି ଗୋଟେ ଦୁଃଖର ଖବରଟେ, ଯେନ୍ଟା କି ମୁଇଁ ନ୍ୟୁଜ୍ରେ ଶୁନିଛେଁ। ଆଉ ଏନ୍ତା କଳାକାରମାନଙ୍କର ଅନ୍ତ ହେଇ ଯାଉଛେ ଜଲ୍ଦି ଜଲ୍ଦି ନ। ଏବେ ଏବେ ତାର୍ ମାନେ ଶୁନିଥିଲା, ଦେଖିଥିଲା, ଜାନିଥିଲା ଯେ ମିହିର ଦାସର ବି ମୃତ୍ୟୁ ହେଇଛେ। ଆଉ ମିହିର ଦାସର ମୃତ୍ୟୁଟା ଭୁଲି ନି ପାରବାର୍ ତେଲ୍ ଫେର୍ ମୃତ୍ୟୁ ହେଲା ରାୟମୋହନ ପରିଡ଼ାର। ତ ବହୁତ ଦୁଃଖର କଥା, ଯେନ୍ଟା କି ଏନ୍ତା କରି କଳାକାରମାନେ ତାର୍ ମାନେ ଲୋପ ପେଇଯିବେ। ଆଉ ତାକର ଆକ୍ଟିଂ ବହୁତ ବଢ଼ିଆ ଲାଗେ, ଯେନ୍ସି ଫିଲ୍ମରେ ହଉ କି ଯେନ୍ସି ଜାଗାରେ ଇଟା ଆକ୍ଟିଂ କରନ୍ କିନି, ବହୁତ ବଢ଼ିଆ ଲାଗେ ତାକର ଆକ୍ଟିଂଟା ସବୁଥିରେ, ଯେନ୍ସି କି ଫିଲ୍ମ ହଉ କି ଜାଣା ବି ହଉ, ବହୁତ ବଢ଼ିଆ କରୁଥିଲେ। ଆଉ ଏନ୍ତା କିନି କେତେ ଜଣ ମୃତ୍ୟୁ ହେଇସାରିଲାନ, ଯେନ୍ଟା କି ଦେବୁ ବୋଷ, ବିଜୟ ମହାନ୍ତି, ଆଉ ଏବେ ଏବେ ହେଇଛି ଯେନ୍ଟା କି ମିହିର ଦାସର, ଆଉ ବି କେତେ କେତେ ଆକ୍ଟରର ବି ମୃତ୍ୟୁ ହେଇସାରିଛି। ତ ସେମାନଙ୍କର ମୃତ୍ୟୁଟା ତାର୍ ମାନେ କିନି ଆମେ ଭୁଲି ନି ପାରବାର୍ ତେ ସେମାନଙ୍କୁ। ତ ଏଜ୍ ଫେର୍ ଗୁଟେ ଯେନ୍ଟା କି କଳାକାରଟେ ରାୟମୋହନ ପରିଡ଼ା, ବହୁତ ବଢ଼ିଆ ଆକ୍ଟର ଥିଲେ, ତ ସେ ବି ଏଜ୍ ଦୁନିଆ ଛାଡ଼ି ଚାଲିଗଲେ। ତ ବହୁତ ଦୁଃଖ ଲାଗ୍ସି, କେହେଲେ କି ଆମେ ତାକର ଫିଲ୍ମ ଦେଖୁଛୁଁ, ସିରିଏଲ ମାନେ ଦେଖୁଛୁଁ, ସେଥିର୍ ଲାଗି ବୋଲି ଆମକୁ ବି ଖରାପ ଲାଗୁଛି। କିନି ତାହାକୁ ଯେନ୍ସି ରୋଲ୍ ତାର୍ ମାନେ ଇଟା ଯେନ୍ସି ରୋଲ୍ କଲେ ବି କିନି ତାହାକୁ ମସ୍ତ ପୁରା ସୁଟ୍ କରୁଥିଲା। ଆଉ ଯେନ୍ଟା କି ଭିଲିଆନ ରୋଲ୍ ତାହାକୁ ବେଶୀ କରି ଇଟା ଲାଗୁଥିଲା ଆଉ ଭଲ୍ ଲାଗୁଥିଲା ବି ତାକର ଆକ୍ଟିଂଟା ଦେଖବାର୍ କେ। ଆଉ କେନ୍ ଆମେ ଯଦି କିନି ଫିଲ୍ମଟେ ଦେଖମା କିନି, କେନ୍ ତାର୍ ମାନେ କେନ୍ ଭିଲିଆନ ଅଛେ ଆଉ କେନ୍ ହିରୋ ଅଛେ ଯେନ୍ ବନୁ କିନି, ତ ରାଇମୋହନ ପରିଡ଼ା ଇ ଫିଲ୍ମରେ ଅଛନ୍ ବେଲେ କିନି ତାର୍ ମାନେ ଛୋଟ ବେଲୁ ଆମେ ଦେଖି ଆସିଛୁଁ ଯେନ୍ଟା କି ରାଇମୋହନ ପରିଡ଼ାର ଫିଲ୍ମଟା। ତ ସେ ସବୁଦିନ କିନି ମୁଇଁ ଯେତ୍କି ବି ଦେଖିଛେଁ କିନି, ବେଶୀ କରି ଭିଲିଆନ ରୋଲଟା ତାକର କରୁଥିଲେ। ତ ବହୁତ ବଢ଼ିଆ ଆକ୍ଟର ଅନ୍, ବହୁତ ବଢ଼ିଆ ଆକ୍ଟିଂ କରୁଥିଲେ। ତ ତାକର ବାଗିର୍ ଆଉ ତାର୍ ମାନେ ହେନ୍ତା ଆକ୍ଟର ପାଇବାରଟା ମୁସ୍କିଲ ଏ। ଆଉ ତାକୁ ତାର୍ ମାନେ କିନି ହରେଇ କରି ବି ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ ବି। ଆଉ ଆମକୁ ମାନଙ୍କୁ ବି କିନି ଯେହେତୁ ଆମେ ଦେଖିଛୁଁ ତାକର ଫିଲ୍ମ ମାନେ, ଆମକୁ ବି ବହୁତ ଦୁଃଖ ଲାଗୁଛେ ଏଜ୍ ସେ ଦୁନିଆ ଛାଡ଼ି କରି ଚାଲିଗଲେ। କେନ୍ଥିଲାଗି କାଣା ତ ମୁଇଁ କିଛି ବି ଜାନି ନେଇ, ବାକି ନ୍ୟୁଜ୍ରେ ଯାହା ଦେଖୁଛୁ କିନି ତାଙ୍କର ମୃତ୍ୟୁ ହେଇଛି ବୋଲି, ତ ବହୁତ ଦୁଃଖ ଲାଗ୍ସି। ଜଣେକେ ଯଦି ଆମେ ଜାନିଥିମା ତ ତାକର ମୃତ୍ୟୁ ହେଇଯାଇଛେ, ତ ବହୁତ ଦୁଃଖ ଲାଗୁଛେ। ତ କାଣା କରିପାରମା ଆମେ, ଆଉ କିଛି ତ ହେନ୍ତା କରି ନି ପାରୁ କି କହି ବି ନି ପାରୁ। ତ ଖାଲି ଏତ୍କି ଆମେ ଭଗବାନଙ୍କନ ପ୍ରାର୍ଥନା କର୍ମା ଯେ ସମସ୍ତେ ତାଙ୍କର ଆତ୍ମାକେ ଭଗବାନ ଶାନ୍ତି ଦଉନ୍।